ମୋ ନାଁ ହେମଲତା ଘଡ଼େଇ। ମୁଁ କଳିଙ୍ଗନଗର, ଯାଜପୁର, ମାଣିତିରା ଗ୍ରାମରୁ ଆସେ, ଦାନଗଦି ବ୍ଲକ।
କୁହନ୍ତୁ, ଆପଣଙ୍କର ଯେଉଁ ସେ ଅନୁଭବ ଭିତରେ ଆପଣ ଅଛନ୍ତି ଜଗନ୍ନାଥଙ୍କୁ ନେଇକି, ସେ ଅନୁଭୂତିଟା ଭକ୍ତଙ୍କୁ କହିଲେ।
ପ୍ରଥମ ଥର ଆମେ ଭାଇ ଭଉଣୀ ପୁରୀ ଆସିଥିଲୁ। ବାପା ମା ଆସିନଥିଲେ, ଆମେ ଅନ୍ୟ ଜଣଙ୍କ ସାଙ୍ଗରେ ପଠେଇଥିଲେ। କହିଲେ, ଯା, ଛୁଆ ବାହାରୁଛନ୍ତି, ଯିବେ ପୁରୀ ବୁଲି ଆସିବେ। ଆମେ ଯଖପୁରା ଷ୍ଟେସନରୁ ଗାଡ଼ି ଚଢ଼ିବା କଥା, ଆମେ ଲେଟ୍ ହେଇଗଲା, ସେମାନେ ଚଢ଼ିଲେ, ଆମେ ଚଢ଼ି ପାରିଲୁ ନାହିଁ। ତାପରେ ଭାଇ ଭଉଣୀକି ଡାକିଲେ, କହିଲେ ତୁମେ ଦୌଡ଼ି ଆସ, ଦୌଡ଼ି ଆସ। ଦୌଡ଼ି ଆସିଲେ କ'ଣ ଟ୍ରେନ୍ ଆମ ପାଇଁ ଅଟକି ଯିବ? ମୁଁ କହିଲି ଯଦି ଫେରିଯିବୁ ଗାଁରେ ଅପମାନ ଲାଗିବ, ଏ ଟାଇମ୍ ଜାଣିନାହାନ୍ତି, ଏତେ ଲେଟ୍ରେ ଆସିଲେ। ଏଠୁ ତାପରେ ଏଠୁ ମନ ଦୁଃଖ ବହୁତ, ଫେରିଯିବୁ କ'ଣ, ଟ୍ରେନ୍ଟା ଷ୍ଟପେଜ ନାହିଁ, ବିନା ଷ୍ଟପେଜରେ ଟ୍ରେନ୍ ଅଟକିଲା। ତାପରେ ସେଠୁ ଆମେ ସେଇଠୁ ଚଢ଼ିଗଲୁ। ଆସିକି ତା ପର ଷ୍ଟପେଜରେ ଜେନାପୁର ଷ୍ଟେସନରୁ ପୁଣି ଭାଇ ଓହ୍ଲେଇକି ଟିକେଟ୍ କାଟିଲା, ଆମେ ଟ୍ରେନରେ ଚଢ଼ିଲୁ। ଆମ ସାଙ୍ଗରେ ଯେଉଁ ଲୋକ ଆସିଥିଲେ, ତୁମେ ଭାଇ ଭଉଣୀ ଜଗନ୍ନାଥ ତୁମକୁ ଚାହିଁଲେ ବୋଲି ତୁମେ ଆସିପାରିଲ, ନହେଲେ ଏଇନା ଘରକୁ ଫେରି ଯାଇଥାନ୍ତ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ଠାକୁରଙ୍କୁ।
ନାଇଁ, ଭଲ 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 ଅନୁଭୂତି, ବଡ଼ ଅନୁଭୂତି ଆପଣଙ୍କ ପାଇଁ। କାହିଁକିନା ଯେଉଁଠି ଟ୍ରେନ୍ ପଳାଉଛି, ଯେଉଁଠି ରହିବା କଥା ନୁହଁ, ବିନା ଷ୍ଟପେଜରେ ଟ୍ରେନ୍ ରହୁଛି, ମାନେ ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା।
ମୋ ବାପା ଥରେ ଭାଇର ଏକୋଇଶିଆ ହେଇଥିଲା, ଶିରିଣୀ ଭୋଗ ଗଡ଼ମଧୁପୁର ନେଇକି ଯିବେ ବୋଲି ବାହାରିଲେ। ଟାଇମ୍ ଟିକେ ଡେରି ହେଇଗଲା। ଯଦି ଡେରି ହେଇଗଲା, ସିଏ ବି ବିନା ଷ୍ଟପେଜରେ ଟ୍ରେନ୍ ଅଟକିଲା। ବାପା କହିଲେ, ପ୍ରଭୁ ସତ୍ୟନାରାୟଣ ଯଦି ହେଇଥିବେ, ଏ ଶିରିଣୀ ଭୋଗ ଝିଆରୀ ଘରକୁ ନେଇକି ଯାଉଛି। ଆଉ ବାପା ସେମିତି ବ୍ୟାଗ୍ ଧରିଛନ୍ତି, ଟ୍ରେନରେ ଯିବେ ବୋଲି, ଆଉ ଯାଇପାରିଲେନି, ବିନା ଷ୍ଟପେଜରେ ଗାଡ଼ି ରହିଲା, ସେ ଶିରିଣୀ ଭୋଗ ନେଇକି ଗଡ଼ମଧୁପୁର ଗଲେ। ବାପା କହିଲେ, ପ୍ରଭୁ ମୋ ଛୁଆଟିକି ସେମିତି ଆୟୁଷ ଦେଇଥାନ୍ତୁ, ଆଉ ଏ ଭୋଗ ନେଇକି ଝିଆରୀ ଘରକୁ ଯାଉଛି। ଇଏ ବି
ପ୍ରକୃତରେ ସେ ହିଁ ସତ୍ୟ, ସେଇ ନିତ୍ୟ, ସେଇ ସନାତନ। ଆମେ ଯେଉଁ କହୁଛେ ସେ ହିଁ ସତ୍ୟନାରାୟଣ। ଯଦି ଆମେ ସତ୍ୟରେ ଥିବା, ନାରାୟଣ ଆମ ପାଖରେ।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ସେଇ ସତ୍ୟନାରାୟଣକୁ, ସେଇ ଜଗନ୍ନାଥ?
ସବୁଦିନ ସକାଳୁ ଦେଖାଉ, ସନ୍ଧ୍ୟାବେଳେ ଦେଖାଉ। ଆମର ଟିଭି କେବେ ହେଲେ ବନ୍ଦ ହୁଏ ନାହିଁ। ଅନ୍ୟ ଚ୍ୟାନେଲ୍ ବି ଆମେ ଦେଖୁନା, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ସହ ପରିବାର ବି ଦେଖାଉ।
ସପରିବାର ଜୟ ଜଗନ୍ନାଥ ଟିଭି ପାଖରେ ବସନ୍ତି? କେବେ କେବେ ଏକାଠି ବସି ସବୁ ପରିବାର ବସୁଛନ୍ତି?
ଆଜ୍ଞା, ଏକାଠି ଆମେ ସମସ୍ତେ ସବୁଦିନ ଖାଇବା ଏକାଠି, ଶୋଇବା ଏକାଠି। ଠାକୁରଙ୍କ ଚ୍ୟାନେଲରେ ଭଲ ମନ୍ଦ ସବୁ ଦେଖିମୁ ଆମେ। ସବୁବେଳେ ସତ ଧର୍ମ ନ୍ୟାୟରେ ଚାଲିବାକୁ ଆମର। କିନ୍ତୁ ଆମ ପରିବାର ଗୋଟେ ନିଆରା ପରିବାର। ମୁଁ ବଡ଼ କରିକି କହୁନାହିଁ, ପ୍ରଭୁଙ୍କ ପାଖରେ ମିଛ କହୁନାହିଁ। ମୋ ବାପା ଟିକେ ଏକନାମୀ ଲୋକ। ସବୁଥିରେ ବାପାଙ୍କ କଥାରେ ଆମେ ପରିବାର ସବୁଥିରେ ପରିଚାଳିତ, ଏପଟ ସେପଟ କେହି ବି ହେବେ ନାହିଁ।
ପ୍ରକୃତରେ ଘରର ମୁରବୀ ଯଦି ଠିକ୍ ରହେ, ଘର ମନ୍ଦିର ହେଇଯାଏ। ତେଣୁ ଆପଣ ନିଜେ କହିଲେ ଆମ ଘରର ମୁରବୀ ହେଉଛନ୍ତି ବାପା, ସମସ୍ତଙ୍କ ଘରର ମୁରବୀ ହେଉଛନ୍ତି ବାପା। ବାପା ଯଦି ଠିକ୍ ରହେ, ବାପାର ଯଦି ନୀତି ଥିବ, ବାପାର ନିୟମ ଥିବ, ତାହେଲେ ପିଲାମାନଙ୍କ ପ୍ରତି ତା'ର ପ୍ରଭାବ ପଡ଼ିବ, ପିଲା ଭଲ ସଂସ୍କାରୀ ହେବେ, ଘର ସେ ଘର ନୁହେଁ ମନ୍ଦିର ରହିବ, ଈଶ୍ୱରଙ୍କର କୃପା ନିଶ୍ଚିତ ରହିବ। ଯେଉଁ ଘରେ ମୁରବୀ ଗୋଳମାଳିଆ, ସେ ପିଲାମାନେ ବି ଗୋଳମାଳିଆ ହେଇଯିବେ। ନାଇଁ, ଯାହା ହଉ ଈଶ୍ୱର କରନ୍ତୁ। ଆପଣ କହିଲେ ଆପଣଙ୍କ ପରିବାର ଗୋଟେ ନିଆରା ପରିବାର, ସେ ପ୍ରଭୁଙ୍କ ଆଶୀର୍ବାଦରୁ ପରିବାରଟିଏ ପାଇଛନ୍ତି। ପ୍ରକୃତରେ ଏକାଠି ରହିବା, ଏକତ୍ରିତ ବସିବା, ଏକତ୍ରିତ ହୋଇକି ବସିବା ଯେଉଁ ଆମେ ଆପଣ କହିଲେ ବସୁଛନ୍ତି, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଇଯାଉନି? ଏକାଠି ବସେଇବା ପାଇଁ ଗୋଟେ ପ୍ରେରଣା ଆସୁନି?
ହଁ ଆଜ୍ଞା, ସମସ୍ତେ ବସିକି ଏକୁଟିଆ ଦେଖିବେ ନାହିଁ, ଏକୁଟିଆ କେହି ଟିଭି ଦେଖିବେନି। ଡାକିବେ, ବାପା ଦେଲାଣି ଟିଭିରେ ଚ୍ୟାନେଲ୍ ଛାଡ଼ିଲାଣି ଜୟ ଜଗନ୍ନାଥ, ତୁମେ ଆସ। ଆଉ ବାପା କେଉଁଠି ଥିବେ ଯଦି ଶୀଘ୍ର ଟାଇମ୍ ହେଇଗଲା କି, ହଉ ହଉ ମୁଁ ଯାଉଛି, ବାପା ଆସିକି ବସିବେ। ଯଦି ସାଉଣ୍ଡ କମ୍ ଥିବ, ସେ ନିଜେ ସାଉଣ୍ଡ ବଢ଼େଇ ଦେବେ। ଆଉ ବାପା ଦେଖିବେ, ଆମେ ଦେଖିମୁ, ସମସ୍ତେ ଦେଖିମୁ। ଖାଇବା ପିଇବା ସମୟ ହେଲେ ପୁଣି ବାପା କହିବେ, ରହିଥା ଟିକିଏ, ଆଉ ଅପେକ୍ଷା କର, ଏଇଟା ସରିଯାଉ, ଖାଇବା ପିଇବା ହେବ। ସମସ୍ତେ ବସିଲେ ସାଙ୍ଗ ହେଇକି ଖାଇମୁ। ଭାଇ ଯଦି ପ୍ଲାଣ୍ଟରୁ ନ ଆସିଥିବ ରାତି 10ଟାରେ, ସେ ଆସିଲେ ବି ସମସ୍ତେ ଖାଇମୁ। ତେଣିକି ଖାଇବା ଥଣ୍ଡା ହେଇଯାଉ, କିଛି କଥା ନାହିଁ।
ହଉ, ସେମିତି ଘର ଭିତରେ ପରସ୍ପର ଭିତରେ ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।